Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 13 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଏଟା ହେଉଛି 15 ତାରିଖ ସକାଳ 6ରୁ 17 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ବନ୍ଦ ରହିବ ଗାଡ଼ି ମଟର। ଜାଣନ୍ତୁ କେଉଁଠି? ନୃସିଂହନାଥ ପୀଠରେ। ତେବେ ଧୁମଧାମରେ ପାଳନ ହୁଏ ମକର ମେଳା। ଏହି ମେଳା ପାଇଁ ଅନେକ ଶ୍ରଦ୍ଧାଳୁ ପୀଠକୁ ଚାଲି ଚାଲି ଆସିଥାନ୍ତି। ତେବେ ଶ୍ରଦ୍ଧାଳୁଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି କଟକଣା ଲଗାଇଛନ୍ତି ପ୍ରଶାସନ। 2 ଦିନ ପାଇଁ ବଡ଼ମ୍ବା ଟି ବଜାରରେ ଗାଡ଼ି ଚଳାଚଳ ବନ୍ଦ କରାଯାଇଛି। 15 ତାରିଖ ସକାଳ 6ରୁ 17 ତାରିଖ ସକାଳ 6ଟା ଯାଏଁ ବନ୍ଦ ରହିବ। ଏହି ରୁଟ୍ରେ ଯାଉଥିବା ଲୋକମାନେ ଜାଣି ରଖନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ଥରେ ରାଜ୍ୟର ନାମ ବଦଳାଇବା ପାଇଁ ଦାବି ଉଠାଇଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଏନେଇ ସେ କେନ୍ଦ୍ର ସରକାରଙ୍କୁ ଏକ ପତ୍ର ମଧ୍ୟ ଲେଖିଛନ୍ତି। ପତ୍ରରେ ମମତା ରାଜ୍ୟର ନୂଆ ନାମ ପରାମର୍ଶ କରି ପଶ୍ଚିମବଙ୍ଗ ବାଂଲାକୁ ବାଂଲା କରିଦେବା ଉଚିତ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଯଦି ବମ୍ବେର ନାମ ମୁମ୍ବାଇ ହୋଇପାରୁଛି, ଓଡ଼ିଶାର ନାମ ଓଡ଼ିଶା ହୋଇପାରୁଛି, ଏଥିରେ ଆମ ପାଇଁ ଭୁଲ କାହିଁକି ବୋଲି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଭାରତର ଦୀର୍ଘତମ ସମୁଦ୍ର ପୋଲ ଲୋକାର୍ପିତ। ମୁମ୍ବାଇର ଅଟଳ ସେତୁର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଭାରତର ଦୀର୍ଘତମ ସମୁଦ୍ର ପୋଲ ଲୋକାର୍ପିତ ହୋଇଛି। ମୁମ୍ବାଇରେ ଅଟଳ ସେତୁର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 18,000 କୋଟି ଟଙ୍କା ବ୍ୟୟରେ ତିଆରି ହୋଇଛି ସେତୁ। ଏହି ପୋଲ ଉପରେ ଚାରିଚକିଆ ଯାନର ସର୍ବାଧିକ ବେଗ ଘଣ୍ଟା ପ୍ରତି 100 କିଲୋମିଟର ଥିବାବେଳେ ବାଇକ୍, ଅଟୋରିକ୍ସା ଏବଂ ତେବେ ଟ୍ରାକ୍ଟରକୁ ସମୁଦ୍ର ବ୍ରିଜ୍ ଉପରେ ଯିବାକୁ ଅନୁମତି ଦିଆଯିବ ନାହିଁ। ତେବେ ସେତୁ ଉପରେ ବଢ଼ିବା ଓ ବାହାରିବା ସମୟରେ ବେଗ ଘଣ୍ଟା ପ୍ରତି 40 କିଲୋମିଟର ରହିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଦେଶର ଖୁଚୁରା ମୁଦ୍ରାସ୍ଫୀତି ଉପରମୁହାଁ ରହିଛି। ଗତ ଡିସେମ୍ବର ମାସରେ ଖୁଚୁରା ମୁଦ୍ରାସ୍ଫୀତି 5.69% ରେକର୍ଡ କରାଯାଇଛି। ଏହା ଗତ 4 ମାସରେ ସର୍ବାଧିକ। ନଭେମ୍ବର ମାସରେ ଖୁଚୁରା ମୁଦ୍ରାସ୍ଫୀତି 5.5% ରେକର୍ଡ କରାଯାଇଥିଲା। ସେହିପରି ଡିସେମ୍ବର ମାସରେ ଖାଦ୍ୟ ମୁଦ୍ରାସ୍ଫୀତି 9.53% ରେକର୍ଡ କରାଯାଇଅଛି। ତେବେ ବହୁତ ଅଧିକ ହୋଇଥିବା ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାରେ ସରକାରୀ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ OSSC ଏକ ନୂଆ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହି ନିଯୁକ୍ତି ମାଧ୍ୟମରେ କଟକଠାରେ excise commissioner, excise sub inspector ପଦ ପୂରଣ ହେବ। ଏହି ଆବେଦନ ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ହେବ। ଏହି ନିଯୁକ୍ତି ପ୍ରକ୍ରିୟା ଜରିଆରେ ମୋଟ 33ଟି ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ OSSCର ଅଫିସିଆଲ ୱେବସାଇଟ୍ www.ossc.gov.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, 21 ବର୍ଷ ପୂର୍ବରୁ ହିମାଚଳ ପ୍ରଦେଶରେ ହୋଇପାରିବ ନାହିଁ କନ୍ୟା ବିବାହ। କ୍ୟାବିନେଟରେ ପ୍ରସ୍ତାବ ପାରିତ କଲେ ହିମାଚଳ ପ୍ରଦେଶର ସରକାର। ହିମାଚଳ ପ୍ରଦେଶ ସରକାର କନ୍ୟା ବିବାହକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଏବେ 21 ବର୍ଷ ପୂର୍ବରୁ କନ୍ୟା ବିବାହକୁ ବେଆଇନ ବୋଲି ଘୋଷଣା କରାଯାଇଛି। କନ୍ୟା ବିବାହ ସର୍ବନିମ୍ନ ବୟସ 21 ବର୍ଷ ହେବ ବୋଲି ରାଜ୍ୟ କ୍ୟାବିନେଟରେ ଏକ ପ୍ରସ୍ତାବ ପାରିତ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବଡ଼ ଅକ୍ଷରରେ ଲେଖିବେ ଡକ୍ଟର। ଏନେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶନାମା ଜାରି କରିଅଛି। ଜିଗଜାଗ୍ ହ୍ୟାଣ୍ଡରାଇଟିଂରେ ଲେଖିବା ଡକ୍ଟରଙ୍କର ଅଭ୍ୟାସ, କିନ୍ତୁ ସାଧାରଣ ଲୋକଙ୍କ ପକ୍ଷରେ ଏହା ବୁଝିବା ଅସମ୍ଭବ। ତେଣୁ ସ୍ପଷ୍ଟ ଅକ୍ଷରରେ କିମ୍ବା ଟାଇପ୍ କରି ଔଷଧ ଚିଠା ଓ ଶବ ବ୍ୟବଚ୍ଛେଦ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଜାରି କରିଅଛି ନିର୍ଦ୍ଦେଶନାମା। ଏଥିରେ କୁହାଯାଇଛି ଯେ ସ୍ପଷ୍ଟ ଅକ୍ଷରରେ ଔଷଧ ଚିଠା ଲେଖିବେ ଡକ୍ଟର, ସୂଚନା ରହୁଅଛି। ତେବେ ଆପଣଙ୍କ ଏରିଆରେ ଡକ୍ଟର ସ୍ପଷ୍ଟ ଭାବେ ଲେଖିବା ପାଇଁ ସମସ୍ତଙ୍କୁ କୁହାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ବଢ଼ିବ କେନ୍ଦ୍ରୀୟ କର୍ମଚାରୀଙ୍କର ଦରମା।
ନୂଆବର୍ଷର ଆଗମନ ସହିତ କେନ୍ଦ୍ରୀୟ କର୍ମଚାରୀଙ୍କର ବ୍ୟାଗରେ ଟଙ୍କା ସହ ଖୁସିର ପରିପୂର୍ଣ୍ଣ ହୋଇଯିବ। ଆଗାମୀ ଦିନରେ କେନ୍ଦ୍ରୀୟ କର୍ମଚାରୀଙ୍କର ଡିଏରେ ବୃଦ୍ଧି ଘଟିବ। କର୍ମଚାରୀଙ୍କର ଡିଏରେ 4% ବୃଦ୍ଧି ନିଶ୍ଚିତ ଭାବରେ ବିବେଚନା କରାଯାଇଛି। ଏହାପରେ କର୍ମଚାରୀଙ୍କର ମୋଟ ଡିଏ 50% ହୋଇଯିବ। ଡିଏ ବୃଦ୍ଧି ପରେ କୋଟି କୋଟି କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀ ଉପକୃତ ହେବେ। କେନ୍ଦ୍ର ପରେ ରାଜ୍ୟ ସରକାର ମଧ୍ୟ ଡିଏ ବୃଦ୍ଧି କରିବେ। ମଧ୍ୟପ୍ରଦେଶରେ ରହୁଥିବା 1 ଲକ୍ଷରୁ ଅଧିକ କର୍ମଚାରୀ ଏଥିରୁ ଉପକୃତ ହେବେ। ମାର୍ଚ୍ଚ ମାସରେ ଏହି ବୃଦ୍ଧି ହେବ ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ପାଇଁ ପୋଲିସର ବ୍ୟାପକ ପ୍ରସ୍ତୁତି। ତେବେ ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ 44 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ K9 team ମୁତୟନ ହେବେ। 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ରହିବ। ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳ ସହିତ ସିସିଟିଭି ଓ ସର୍ଭେଲାନ୍ସ ଟିମ୍, ବୋମା ନିଷ୍କ୍ରିୟକାରୀ ଟିମ୍, ଫୋର୍ସ ରାଇଡିଂ ଟିମ୍ ନିୟୋଜିତ ହେବେ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଘୁଞ୍ଚିଲା ବଜେଟ୍ ଅଧିବେଶନ ତାରିଖ, ଏହି ତାରିଖରୁ ହେବ। ଫେବୃଆରୀ 1 ତାରିଖରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନ କରିବାକୁ ଯାଉଛନ୍ତି 2024 ଆର୍ଥିକ ବର୍ଷର କାମଚଳା ବଜେଟ୍। କାମଚଳା ବଜେଟ୍ ହୋଇଥିବାରୁ ଚଳିତ ଥର କିଛି ଜରୁରୀ ଘୋଷଣା ହେବ ବୋଲି ଆକଳନ କରାଯାଇଛି। ତେବେ 2024 ସାଧାରଣ ନିର୍ବାଚନ ପରେ ଏପ୍ରିଲ ଶେଷରେ ସମ୍ପୂର୍ଣ୍ଣ ବଜେଟ୍ ଆସିବ ସୂଚନା ରହୁଅଛି। ଏହି ବଜେଟରେ ବଡ଼ ଘୋଷଣା ହେବ କୃଷକ ଭାଇମାନଙ୍କ ପାଇଁ। ପରବର୍ତ୍ତୀ ଅପଡେଟ୍ ହେଉଛି, 16 ତାରିଖ ଦିନ ବସ୍, ଗାଡ଼ି ମଟର, ଦୋକାନ ବଜାର ସବୁ ବନ୍ଦ ରହିବ। ପୁଣି ଜିଲ୍ଲା ଦାବି ତେଜିଲା ଆନ୍ଦୋଳନ। ବରଗଡ଼ ଜିଲ୍ଲା ପାଇକମାଳି ସ୍ଥିତ ନୃସିଂହନାଥ ଧର୍ମଶାଳାଠାରେ ପଦ୍ମପୁର ଜିଲ୍ଲା ଗଠନ ମିଳିତ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ଆଇନଜୀବୀ ରାମରତନ ପୁରୋହିତଙ୍କର ଅଧ୍ୟକ୍ଷତାରେ ଏକ ବୈଠକ ଶୁକ୍ରବାର ଅନୁଷ୍ଠିତ ହୋଇଛି। ପଦ୍ମପୁରକୁ ଜିଲ୍ଲା ଗଠନ ନେଇ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ପୂରଣ ନ ହେବା ଦୁର୍ଭାଗ୍ୟଜନକ ବୋଲି କ୍ରିୟାନୁଷ୍ଠାନ କମିଟି ଉପଦେଷ୍ଟା ଆଇନଜୀବୀ ଗୁନ୍ତିଆ ସାହୁ ଓ ସଂଯୋଜକ ଆଇନଜୀବୀ ଅଜିତ କୁମାର ଶତପଥୀ କହିବା ସହିତ ବିକ୍ଷୋଭ ପ୍ରକାଶ କରିଛନ୍ତି। ଏନେ ଆସନ୍ତା 16 ତାରିଖ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପାଇକମାଳ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ସମସ୍ତ ସରକାରୀ, ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଅଛି। ତେବେ ଏହି ରୁଟ୍ରେ ଯାଉଥିବା ଲୋକମାନେ ଜାଣି ରଖନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ମାନସିକ ମନ୍ଦିରରେ ପୋଛା ମାରୁଥିବା ବେଳେ ମୋଦିଙ୍କର ଭିଡ଼ିଓ ଭାଇରାଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ମହାରାଷ୍ଟ୍ର ଗସ୍ତରେ ଯାଇ ନାସିକର କଲାରାମ ମନ୍ଦିରରେ ହେଉଥିବା ସ୍ୱଚ୍ଛତା ଅଭିଯାନରେ ଅଂଶଗ୍ରହଣ କରିଛନ୍ତି। ସେ ସେଠାରେ ଏକ ମପ୍ ମାରି ମନ୍ଦିର ପରିସରକୁ ପୋଛା ମାରୁଥିବାର ନଜର ଆସିଥିବା ଏହି ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏ ବର୍ଷ ହୀରାକୁଦକୁ ଆସିଛନ୍ତି 113 ପ୍ରଜାତିର 3,42,000 ପକ୍ଷୀ। ଗତ ବର୍ଷ ଅପେକ୍ଷା ବଢ଼ିଛି ପ୍ରଜାତି ଓ ସଂଖ୍ୟା। ସରିଲା ହୀରାକୁଦ ଜଳଭଣ୍ଡାରରେ ପକ୍ଷୀ ଗଣନା। ଆସିଲା ପକ୍ଷୀ ଗଣନା ରିପୋର୍ଟ। ଗତ ବର୍ଷ ଅପେକ୍ଷା ପ୍ରଜାତି ବଢ଼ିବା ସହିତ ସଂଖ୍ୟା ମଧ୍ୟ ବଢ଼ିଛନ୍ତି। ଚଳିତ ବର୍ଷ ହୀରାକୁଦକୁ 113 ପ୍ରଜାତିର 3,42,000 ପକ୍ଷୀ ଆସିଥିବା ସୂଚନା ଦେଇଛନ୍ତି ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଡିଏଫ୍ଓ ଅଂଶୁପ୍ରଜ୍ଞା ଦାସ। ପରବର୍ତ୍ତୀ ଅପଡେଟ୍ ହେଉଛି ଗୁରୁତ୍ୱପୂର୍ଣ୍ଣ। ଦେଶର କୋଟି କୋଟି ମୋବାଇଲ ଫୋନ୍ ବ୍ୟବହାରକାରୀମାନଙ୍କୁ ସରକାର ଚେତାବନୀ ଦେଇଛନ୍ତି। ଟେଲି ଯୋଗାଯୋଗ ବିଭାଗ ଉପଭୋକ୍ତାମାନଙ୍କୁ ଏପରି କଲ୍ ପ୍ରତି ସାବଧାନ ରହିବାକୁ କୁହାଯାଇଛି, ଯେଉଁଥିରେ *401# ଡାଏଲ୍ କରିବା ଏକ ଅଜଣା ନମ୍ବରକୁ କଲ୍ କରିବାକୁ କୁହାଯାଇଛି। ଏହି କାରଣରୁ ଅପରାଧୀମାନେ ଉପଭୋକ୍ତାଙ୍କ ନମ୍ବରକୁ ଆସୁଥିବା ସମସ୍ତ ଇନକମ୍ କଲର ପରମିସନ ପାଇଯାଆନ୍ତି। ଏହାର ଫାଇଦା ଉଠାଇ ସାଇବର ଅପରାଧୀମାନେ ବ୍ୟବହାରକାରୀମାନଙ୍କ ମୋବାଇଲ ନମ୍ବରକୁ କଲ୍ କରି ଓଟିପି ଅର୍ଥାତ୍ ୱାନ୍ ଟାଇମ୍ ପାସୱାର୍ଡ଼ ମାଗି ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ। ତେବେ ଟେଲିଯୋଗାଯୋଗ ବିଭାଗ ଏୟାରଟେଲ୍, ଜିଓ, ଭୋଡ଼ାଫୋନ୍ ଆଇଡ଼ିଆ, ବିଏସ୍ଏନ୍ଏଲ୍ ସମସ୍ତ ଟେଲିକମ୍ ବ୍ୟବହାରକାରୀମାନଙ୍କୁ ଏଭଳି ଆସୁଥିବା କଲ୍ ପ୍ରତି ସତର୍କ ରହିବାକୁ କୁହାଯାଇଛି। ତେବେ ଆପଣମାନେ ବୁଝିପାରୁଥିବେ। ତେବେ *401# ତାପରେ ଯେଉଁ ସାଇବର ଠକ ରହିବ, ତାଙ୍କ ନମ୍ବର ଡାଏଲ୍ କଲେ ଆପଣମାନଙ୍କର ସବୁ ପରମିସନ୍ ତାଙ୍କ ପାଖକୁ ଚାଲିଯିବ। ଏଥିପ୍ରତି ସତର୍କ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି କେନ୍ଦ୍ରମନ୍ତ୍ରୀଙ୍କ ଟାର୍ଗେଟ। ଯେଉଁ ଓଡ଼ିଶାରେ ମା ମହାଲକ୍ଷ୍ମୀ ଓ ମା ସୁଭଦ୍ରାଙ୍କ ପୂଜା କରାଯାଏ, ସେଠାରେ ଶିଶୁ, ଗର୍ଭବତୀ ମା ଓ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଏତେ ଖରାପ କାହିଁକି ବୋଲି ଶୁକ୍ରବାର ରାଷ୍ଟ୍ରୀୟ ଯୁବ ଦିବସ ତଥା ସ୍ୱାମୀ ବିବେକାନନ୍ଦଙ୍କର ପୁଣ୍ୟ ଜୟନ୍ତୀ ଅବସରରେ କଟକ ଜିଲ୍ଲାର ମହଙ୍ଗାରେ ଆୟୋଜିତ ଯୁବ ସଂକଳ୍ପ ସମାବେଶରେ ଯୋଗଦେଇ ପ୍ରଶ୍ନ କରିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ, ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ରାଜ୍ୟରେ ସ୍ୱାସ୍ଥ୍ୟସେବା ଭୁଶୁଡ଼ି ଯାଇଛି। କେବଳ ଭୋଟ ଜିତିବା ମୋହରେ ତେବେ ସମସ୍ୟା ଉପୁଜୁଛି। ତେବେ ଓଡ଼ିଆ ଲୋକଙ୍କର ମୌଳିକ ଆବଶ୍ୟକତାକୁ ଶାସନ ଦାୟିତ୍ୱରେ ଥିବା ଲୋକମାନେ ଅଣଦେଖା କରୁଛନ୍ତି, ଏପରି କହିଅଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଢ଼ିବ ମଧୁବାବୁ ପେନ୍ସନ୍ ଯୋଜନାର ଟଙ୍କା। ଏବେ ଭତ୍ତା ପାଉଥିବା ହିତାଧିକାରୀମାନଙ୍କୁ ରାଜ୍ୟରେ ବଢ଼ିବ ଭତ୍ତା। 500 ବଦଳରେ ମିଳିବ 1500 ଟଙ୍କା। ପୂର୍ବରୁ 800 ଟଙ୍କା ଫାଇନାଲ ହୋଇଥିବା ବେଳେ ଏବେ 1500 ଟଙ୍କା ପର୍ଯ୍ୟନ୍ତ ମିଳିବ ବୋଲି ଚର୍ଚ୍ଚା ହୋଇଅଛି। ତେବେ ଖୁବ୍ ଶୀଘ୍ର 5ଟି ସଚିବ ଏପରି ପ୍ରତିଶ୍ରୁତି ଦେଇଥିବା ବେଳେ ନବୀନ ସରକାର ଏକ ବଡ଼ ଘୋଷଣା କରିବେ ବୋଲି ସୂଚନା ରହୁଅଛି। ବର୍ତ୍ତମାନ ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନାରେ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ପ୍ରଦାନ କରାଯାଉଛି। ଏଥିରେ ବୟସ ସୀମା 60ରୁ ଉର୍ଦ୍ଧ୍ୱ ରଖାଯାଇଛି। ହେଲେ ବିଧବା ଭତ୍ତା ପାଇଁ କୌଣସି ବୟସ ସୀମା ନାହିଁ। ଏହା ସହିତ ଭିନ୍ନକ୍ଷମମାନଙ୍କୁ ମଧ୍ୟ ଭତ୍ତା ପ୍ରଦାନ କରାଯାଉଛି। ଏହି ଭତ୍ତା ପରିମାଣ ମାଲିକ ତେବେ 500 ଟଙ୍କାରୁ 800 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହେବ ବୋଲି ତେବେ 5ଟି ସଚିବ ଏପରି ପ୍ରତିଶ୍ରୁତି ଦେଇଥିବା ବେଳେ ସୂଚନା ରହୁଅଛି, ଏବେ 1500 ଟଙ୍କା ପର୍ଯ୍ୟନ୍ତ ଓଡ଼ିଶାରେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ହେବ, ଯାହାଫଳରେ ଏବେ ଭତ୍ତା ପାଉଥିବା ହିତାଧିକାରୀମାନଙ୍କ ପାଇଁ ଏକ ଖୁସିର ଖବର। ତେବେ ଆପଣମାନଙ୍କର ମତରେ କ'ଣ ରହୁଛି ଯେ ଓଡ଼ିଶାରେ କେତେ ବଢ଼ିବା ଦରକାର ଭତ୍ତା, ନିଶ୍ଚୟ ଭାବେ କମେଣ୍ଟ କରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି କାଳିଆ ଚାଷୀ ଭାଇମାନଙ୍କୁ ମିଳିବ କାଳିଆ ଟଙ୍କା। ଏବେ ପଞ୍ଚାୟତ ସ୍ତରରେ ପୁଣି ଆରମ୍ଭ ହେଲା କାଳିଆ ଯୋଜନାରେ କରେକ୍ସନ ପ୍ରକ୍ରିୟା। ପୂର୍ବରୁ ମଧ୍ୟ ବଡ଼ ଘୋଷଣା କରାଯାଇଥିଲା, ପ୍ରତ୍ୟେକଟି ଜିଲ୍ଲାରେ କାଳିଆ ସେଣ୍ଟର ଖୋଲାଯିବ। ଏହା ପୂର୍ବରୁ ଏବେ ପଞ୍ଚାୟତ ସ୍ତରରେ କରେକ୍ସନ ପ୍ରକ୍ରିୟା ଆରମ୍ଭ ହୋଇଅଛି। ତେବେ ଯେଉଁ ସବୁ ଚାଷୀ ଭାଇମାନେ ପ୍ରଥମ କିସ୍ତି ବା ଦୁଇ କିସ୍ତି ବା ତିନି କିସ୍ତି, ପଞ୍ଚମ କିସ୍ତି ପାଇକିରି ଅଟକି ରହିଛନ୍ତି, ସେମାନେ କାଳିଆ ଟଙ୍କା ପାଇପାରୁନାହାନ୍ତି, ସେହି ସବୁ ଚାଷୀ ଭାଇମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଏଇ ଟାଇମ୍ରେ ଆସିଛି। ଆଗକୁ ଆସିଛି ସାଧାରଣ ନିର୍ବାଚନ, ଏହାକୁ ଲକ୍ଷ୍ୟ କରି ଏବେ ଅଫଲାଇନରେ ଏବେ ପଞ୍ଚାୟତ ସ୍ତରରେ ଆପଣମାନଙ୍କର କାଗଜପତ୍ର ଭେରିଫିକେସନ୍ କରାଯାଉଛି, ଯାହାଫଳରେ ପୁଣି ଡାଇରେକ୍ଟ ଆପଣମାନେ କାଳିଆ ଯୋଜନାରେ ଟଙ୍କା ପାଇପାରିବେ। ତେବେ ସୂଚନା ରହୁଅଛି, ତେବେ ଆପଣମାନେ ଯଦି ଏତେ ବର୍ଷ ମଧ୍ୟରେ ଯଦି କାଳିଆ ଟଙ୍କା ପାଇନାହାନ୍ତି, କରେକ୍ସନ୍ ସବୁ ଡକ୍ୟୁମେଣ୍ଟ ଯାଞ୍ଚ କଲା ପରେ ଠିକ୍ ରହୁଛି, ଆପଣମାନେ ଫେବୃଆରୀ ମାସ ଲାଷ୍ଟ ହପ୍ତାରୁ ନେଇକି ମାର୍ଚ୍ଚ ମାସର ପ୍ରଥମ ହପ୍ତା ମଧ୍ୟରେ କାଳିଆ ଯୋଜନାର ଟଙ୍କା ମିଳିବ। ଆପଣମାନେ ନିଶ୍ଚୟ ଭାବେ କମେଣ୍ଟ କରିବେ ଯେ ଆପଣମାନଙ୍କୁ କାଳିଆ ଟଙ୍କା କେଉଁ କିସ୍ତି ଟଙ୍କା ମିଳିଛି, କାହିଁକିନା ପଞ୍ଚାୟତ ସ୍ତରରେ ଏବେ କରେକ୍ସନ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ତୁରନ୍ତ ଆପଣମାନେ ଯାଞ୍ଚ କରନ୍ତୁ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।